ଏଇଟା ଫେରିବା ପଟର ଦୃଶ୍ୟ। ମୋତେ ସବୁଠୁ ଏଇ ସେକ୍ସନଟା ଭାରି ବଢ଼ିଆ ଲାଗିଲା। ଏଇନା ଆଲିଆନ୍ ସ୍ପେସ୍ ଭଳିଆ ଦେଖାଯାଉଛି। ମାଇ ଗଡ୍, କ'ଣ ହେଇଛି ଏଇଟା! ଗୋଲିକଣ୍ଡା ଭ୍ୟୁ ପଏଣ୍ଟ। ଏଟା ସବୁ କଫି ପ୍ଲାଣ୍ଟେସନ ହେଇଛି ଏରା।
ଏଇଟା ହେଉଛି କ'ଣ? ଚିକେନ ବାମ୍ବୁ ହେଇଛି।
ହଁ, Bamboo chicken.
Bamboo chicken. ଆମେ ଘରୁ ଆଣିଥିଲୁ ଟିକେ ଦହି ଭାତ, ପକୁଡ଼ି ଟିକେ କରିକି, ଆଳୁ କଷା ଥିଲା। ନାଇଁ, ପକୁଡ଼ି।
ଫର୍ଷ୍ଟ ଏପିସୋଡ଼ରେ ଆମେ ଦେଖେଇଥିଲୁ କି ଆମେ ଭୁବନେଶ୍ୱରରୁ ଆସିକି ଶ୍ରୀକାକୁଲମରେ ପହଞ୍ଚି ଯାଇଥିଲୁ।
ସେ ପା କହିଥିଲା ବିରିୟାନୀ ସହିତ ଗୋଟେ ସମ୍ବର ଥାଳି ଦବ।
ଆଉ ଆମେ ଶ୍ରୀକାକୁଲମରୁ ସକାଳୁ ସକାଳୁ ବାହାରି ଆରାକୁ ଭ୍ୟାଲି ପାଇଁ ପଳେଇଥିଲୁ। ଆଉ ଆରାକୁ ଭ୍ୟାଲିରେ ଆମର ଫର୍ଷ୍ଟ ଡେଷ୍ଟିନେସନ୍ ଯାହା ଦେଖିଥିବେ କି ଆମର କଟକି ୱାଟରଫଲ୍ ଥିଲା। ଏବେ ଆମେ ଯାଉଛୁ ବୋରା କେଭ୍ସ। ଆଉ ବୋରା କେଭ୍ସ ଯିବା ଆଗରୁ ଟିକେ ଗୋଟେ ଲଞ୍ଚ ବ୍ରେକ୍ରେ ସମସ୍ତେ ଖାଇ ପିଇକି ବୋରା କେଭ୍ସ ପାଇଁ ବାହାରୁଛୁ।
ସେଇଟା ଚିକେନ ଇଏ ମାନେ
ଆହୁରି କାଫି ଅଛି।
ବାରବେକ୍ୟୁ ହେଇଥିଲା। ମସଲା ଫସଲା ଠିକ୍ ଅଛି, କିନ୍ତୁ ଆଉ ଟିକେ ସିଝିଥାନ୍ତା।
ଆଉ ଟିକେ ସିଝିଥାନ୍ତା। ଏବେ ଲଞ୍ଚ ଖାଇଦେଇକି ଏବେ ଟିକେ ଆଇସ୍କ୍ରିମ୍ ଖିଆ ଚାଲିଛି। ଏବେ ଗାଡ଼ି ପାର୍କିଂ କରିଦେଇକି ଏବେ ଚାଲିକି ଯାଉଛୁ ବୋରା କେଭ୍ ପାଖକୁ। ସେଇଠି ଟିକଟ କରି ତା ଭିତରେ ଏଣ୍ଟ୍ରି କରିବୁ। ଆହୁରି କେତେ ବାଟ ବୋରା କେଭ୍?
ସେଇଠି।
ସେଇଠି, ଓ ସେଇଠି। ଆଡଲ୍ଟ 80 ଟଙ୍କା ଆଉ ଚିଲଡ୍ରେନ୍ସ 60 ଟଙ୍କା। ଏ ବାପାଙ୍କୁ ପଚାରିଲୁ କେତେଟା ଟିକଟ ହବ। ଆସିଗଲେ ବୋରା କେଭ୍। ଆଗରେ ଅଛି ନା ଆହୁରି ଚାଲିବାକୁ ପଡ଼ିବ?
ମୋର ଏଇଟା ମନେ ପଡୁନି, ଖାଲି ମୋର ମନେ ପଡୁଛି ଭିତରେ ମୁଁ ଯାଇଥିଲି।
ଓ ତମେ ଏଇଟା ପୁରା ଷ୍ଟେୟାର ଅଛି ଏତେ ଗୁଡ଼େ, କେଭ୍ଟା ସେଇ ଭିତରେ।
ବାପରେ, ବଢ଼ିଆ ହେଇଛି ଏରା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗଲା ବେଳକୁ ପୁରା ହାଲକି ଇଏ ଲାଗୁଛି। ହଁ
ଯଦି ଆରାକୁ ଆସିନଥାନ୍ତା, ବହୁତ ଜିନିଷ ମିସ୍ କରିଦେଇଥାନ୍ତ।
ହଁ, ଏଇଟା ଗୋଟେ ମେନ୍ ଜିନିଷ ନା, ଇଭେନ୍ ଇଣ୍ଡିଆରେ ବି ଗୋଟେ ମେନ୍ ଜିନିଷ ଏଟା।
ଆଉ ତମେ କଣ ବୋରା କେ ଫାଲତୁ?
ମତେ ସେ କହିଲା ନାଇଁ, ଭଲ ନୁହଁ।
ଦେଖ, ଗୋଟେ ଭିଜିଟିଂ ଗୋଟେ ପରସେପସନ।
ହଁ, ଲୋକଙ୍କର କାହାର କ'ଣ ପରସେପସନ୍। ହଁ, 20 ମିନିଟ୍ ଯିବା।
ଟାଇମ୍ ଅଛି, ଘଣ୍ଟେ ଅଛି।
କୋଉଠି ତଳଟା?
ହଁ।
କୋଉଠି ତଳେ? କୋଉଠି ଯିବ ତମେ ଏଇଟା?
ସେ ଭିତରୁ ଯାଉଛି ନା ସେପଟେ ଅଛି ତ ପଶିଯିବ।
ଏ ଅନ୍ଧାର ହେଇଯାଇଛି ସେଠି।
ନା ନା, ଦୀପ ଚାଲ, ଦୀପ ଯିବା।
ଭଲ ହେବ, ଚାଲ।
ନା ନା, ଥାଉ ଦୀପ, ଚାଲ ସେତିକି।
ଚାଲ ଚାଲ।
ଦୀପ, ଦୀପ, ଦୀପ।
ହଁ।
ଆରେ ଟାଇମ୍ ଚେକ୍ କରିଦେବା ଠିକ୍ 20 ମିନିଟ୍ ଯିବା, ଯେତିକି ଗଲା ସେତିକି ପଳେଇ ଆସିବା। ପାଣି ପଡ଼ିଛି ନା କ'ଣ ପାଣି? ହଁ ବେ, ପାଣି ପଡ଼ୁଛି ଉପରୁ ବାଟେ। ପାଣି ଜାଗା ଦେଖି ଟିକେ ହୁସିଆର ତ, ଗୋଡ଼ ଫୋଡ଼ ଖସିବ।
ଏଠି ପାଣି
ଏଟା କେତେ ଉଚ୍ଚା ହେଇଛି ତଳ ଏଇଟା। ଇରେ ବାପରେ!
ଏଇଟା ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ହୁଏ ନା?
ହଁ, ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ହେଇଠି ହେଇଥାଇପାରେ। ହେଇ ହେଇ, ଏଇଟା ଡେଞ୍ଜରସ୍ ପୁରା ଏଇଠି।
ହଁ ଦୀପ, ଦେଖିକି ଆଉ ଥାଉ, ଯିବାନି ଆଉ।
ନାଇଁ, ଏଇଟା କିଛି ନାହିଁ, ଚାଲ। ଆରେ ଯାଉଛି ସିନା, ଉଠିଲା ବେଳେ ପୁରା ହାଲତ ଖରାପ ହେଇଯିବ।
ହାଲତ ଖରାପ ହେଇଯିବ ଏବେ ତ।
ଆଉ ଚାଲ, ସେଇ ଯାଏଁ, ସେଇ ଯୋଉ ଫଳକଟା ଲାଗିନି ସେଇଠି, ସେଇ ଯାଏଁ ଯିବା, ତାପରେ ସିଧାଟା। ଆଉ ଚଉଡ଼ା କେଭ୍ ହେଇଛି ଏଠି।
ସେଇଟା ଉପରୁ ଯାଉଛି ଏଇପଟେ। ମୁଁ କହୁଛି ଆମେ ଏତିକି ପର୍ଯ୍ୟନ୍ତ ପଳେଇବା, ଏଇ ଯୋଉ ଭିତରେ ଆଉ ଯିବା ପାଇଁ ସେପଟେ ଦେଖାଯିବ।
ହଁ, ଭିତରକୁ ଯିବା। ସେପଟେ କାଁ ଏଠି ଦେଖାଯାଉଛି କ୍ଲିୟରଲି, ଆଉ କ'ଣ ହେବ?
ଦେଖ, ସେପଟେ ଏତେ ଦେଖାଯିବ।
ଆମ ଓଲଟି ଏପଟେ ପ୍ଲେନ୍ ଯିବା, ଭିତରେ ଲମ୍ବାଟା ଦେଖିବା କେତେ ଅଛି।
ହଁ।
ଆଉ ତୁ ଓଲଟି ସାଡ଼େ ଉପରେ କ'ଣ ଅଛି ତାପରେ ଦେଖାଯାଉଛି ଉପରେ।
ଉପରୁ ଦେଖାଯିବ ନା ଭିତରଟା।
କୋଉଠି ଉପରେ ଦେଖାଯାଉ କ'ଣ ଅଛି? ବାପରେ, ଏଇଠି ଗୋଟେ ଗଳି ଭଳିଆ ହେଇଯାଇଛି। ବାପରେ, ଏଇଠି କେମିତି ଯିବ ବେ ଏଇଠି? ଭାଇ, ମୁଣ୍ଡ ବାଜିବ ଆସ୍ତେ। ଏଇଲୋ ବୋପାଲୋ।
ଚାଲ।
ହଁ, ଏପଟେ ପୁଣି ଉଚ୍ଚା ହେଇଯାଇଛି।
ବାବା, ଉପରୁ ଦେଖାଯାଇନଥାନ୍ତା।
ବଢ଼ିଆ ହେଇଛି। ଏ ଷ୍ଟେରିଲାଇଟ୍ କେମିତି ହେଇଛି ଆଉ।
ଷ୍ଟାଲାଗମାଇଟ୍।
କ'ଣ କହୁଛନ୍ତି? ଷ୍ଟାଲାକମାଇଟ୍ ଏଟା, ଷ୍ଟାଲାକମାଇଟ୍।
ଷ୍ଟାଲାଗମାଇଟ୍। ୱାଟର ଷ୍ଟାଲାଗମାଇଟ୍। ସେଟା ସବୁ ଇଏ ପାଣି।
ପାଣି ପଡ଼ି ପଡ଼ି ବୋଧେ ଲାଇମ୍ ଷ୍ଟୋନ୍ କି କ'ଣ ଏରା। କେତେ ବଡ଼ ଲମ୍ବିଛି ଏକଦମ ପୁରା ଏ। ଏଠି ଗୋଟେ ପଥର ତଳେ। ଓ ମାଇ ଗଡ୍, କେତେ ବଡ଼ ଏଇଟା ହେଇଛି ରେ।
କି ବଡ଼ ହେଇଛି।
ଏ କେତେ କ'ଣ ଲମ୍ବିଛି ଭାଇ ଏ। ଓହୋ, ପୁରା ଏକଦମ ବ୍ୟୁଟିଫୁଲ୍ ହେଇଛି। ପୁରା ବ୍ୟୁଟିଫୁଲ୍। ଓଫ, କ'ଣ ହେଇଛି ବେ ଏ ସବୁ! ଏଗୁଡ଼ା କେମିତି ସବୁ ସେପ୍ ହେଇଛି କାନ୍ଥରେ, ବଢ଼ିଆ ଦେଖାଯାଉଛି ପୁରା। ଯାହା ତଳଗୁରା ପୁରା ଏ ଯେଉଁ ଟାଇଲ୍ ପକେଇ ଦେଇଛନ୍ତି, ସେଇଟା ବଢ଼ିଆ ହେଇଛି। ଗ୍ରାନାଇଟ୍ ପକେଇ ଦେଇଛନ୍ତି, ଚାଲିବାକୁ ସୁବିଧା ହେଉଛି ବହୁତ। ଏ କେତେ ଏଇଟା 1 ମିଲିୟନ ଇୟର ପୁରୁଣା ଇଏ। 3 ମିଲିୟନ ଇୟର ଲେଖା ହେଇଥିଲା।
3 ମିଲିୟନ କେତେ କୋଉଠି ଶୁଣିଥିଲି।
1 ମିଲିୟନ ଇୟର ତ ଲେଖା ହେଇଥିଲା, ଖାଲି ଗୋଟେ ଜାଗାରେ ପଢ଼ିଥିଲି ମୁଁ। ଏକ୍ଜାକ୍ଟଲି କେତେ ମିଲିୟନ ସେଇଟା ମୁଁ କହିପାରିବିନି। ନା ନା, କେଡ଼େ ବଡ଼ ଏଇଟା, ଯେମିତି ଆଲିୟନ ସ୍ପେସସିପ୍ ଟାଇପ୍ର ଦେଖାଯାଉଛି ଏକଦମ ପୁରା। ଏମିତି ଲମ୍ବିଛି। ମାନେ କେତେ ବଡ଼ ଏ କେଭ୍ଟା ଏଇଟା, ମାନେ ବିଶ୍ୱାସ ଯୋଗ୍ୟ ନୁହେଁ, ନ ଦେଖିବ ମାଟି ତଳେ ଏତେ ବଡ଼ କେଭ୍ଟା ହେଇଛି। ଏଇଠି ସରିଲା କି ଏଇଠି? ହଁ, ମୋତେ ଲାଗୁଛି ଏଇଠି ସରିଛି। ଏଇଠି ଉପରଟା କେତେ ବଢ଼ିଆ ହେଇଛି। ଫେରୁଛୁ, ଏଇଟା ଫେରିବା ପଟର ଦୃଶ୍ୟ। ମୋତେ ସବୁଠୁ ଏଇ ସେକ୍ସନଟା ଭାରି ବଢ଼ିଆ ଲାଗିଲା। ଏଇନା ଆଲିଆନ୍ ସ୍ପେସ୍ ଭଳିଆ ଦେଖାଯାଉଛି ଏଇଟା। ଆଉ କଲର୍ ଚେଞ୍ଜ ହେଉଛି, ବଢ଼ିଆ ଲାଗୁଛି ଏଇଟା। ପାଖରୁ ଏଇଟା ଏକଦମ ବଢ଼ିଆ ଦେଖାଯାଉଛି।
ଏଠି ପାଣି ପଡୁଛି।
ହଁ, ଷ୍ଟାଲାଗମାଇଟ୍ ନା କ'ଣ କହୁଛନ୍ତି ଏରା?
ଷ୍ଟାଲାଗମାଇଟ୍ ଏଇଟା।
ହଁ, ଏ ଯେଉଁ ଲାଇମ୍ ଷ୍ଟୋନ୍ ପାଣି ଖସି ଖସି ସେମିତି ଖତରନାକ ଦେଖାଯାଉଛି ଏକଦମ ପୁରା, ମାନେ ମିଷ୍ଟ୍ରିୟସ୍ ଲାଗୁଛି ପୁରା ଏକଦମ। ମାନେ କେତେ ଉଚ୍ଚା ଏଇଟା! ଆର ଏଣ୍ଟ୍ରିଟା ଏଇଭଳିଆ ଦେଖାଯାଉଛି, ଏଇଭଳିଆ ଖୋଲାରେ। ଏଠି ସୂର୍ଯ୍ୟ କିରଣ ଏଠି ପଡ଼ୁଛି, ମେଘୁଆ ପାଗ। ଏଠି ଆଉ ଟିକେ ଖୋଲା ଅଛି ଏଠି ପୁରା। ପୁରା ଧଇଁ ସଇଁ ହେଇଗଲାଣି ଉଠି ଉଠି। ତାନି ମୁଁ ହେଉଛି, ଆମେ ବୋରା କେଭ୍ସ ଦେଖି ଫେରୁଛୁ। ବର୍ତ୍ତମାନ ଆମେ କୋଉ ଯାଉଛୁ, କୋଉ ଭ୍ୟୁ ପଏଣ୍ଟ ସେଟା?
ଗଲିକନ୍ଦା।
ଗଲିକନ୍ଦା ଭ୍ୟୁ ପଏଣ୍ଟ। ଏଟା ହଉଛି ଆରାକୁ ଭ୍ୟାଲିରେ। ଆମେ କିଛି ରହିବୁନି, ଆମେ ଜଷ୍ଟ ସେ ବାଟେ ପାସ୍ କରିବୁ, ସିମିଲିଗୁଡ଼ା ଯିବୁ। ଆମ ଡେଷ୍ଟିନେସନ ସିମିଲିଗୁଡ଼ା, ଯୋଉ ରାତି ଆମେ ରହିବୁ ସେଠି। ଆଉ ବୋରା କେଭ୍ସ ହାଲତ ପୁରା ଖରାପ ହେଇଗଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜାଗାଟା ହେଇଛି, ଏକଦମ ବଢ଼ିଆ ଜାଗାଟା। ଆଉ ସେତିକି ଭଳିଆ ଇଣ୍ଟରେଷ୍ଟିଂ ଜାଗା ହେଇଥିଲା ବୋଲି ସାହସ କରିକି ଯାହା ମୁଁ ଏତେ ପାହାଚ ତଳକୁ ଯାଇକି ପୁଣି ଉଠିକି ଆଇଲି। ମୋ ହାଲତ ଏକଦମ ଖରାପ ହେଇଗଲା, କିନ୍ତୁ ଏକଦମ ବଢ଼ିଆ ହେଇଛି ଏଟା ବୋରା କେଭ୍ଟା। ଆମର କିଛି ଲୋକ ଗଲେନି ଡରିକି, କହିଲେ ଆମେ ଆଉ ଉଠିକି ଆସିପାରିବୁନି। ଯାହା ହଉ, ଆମେ କେବଳ ଆମେ ଦି ପୁରା ମୋର ଗଲୁ, ଆମେ ଦି ପୁରା ମୋର ଯାଇଥିଲୁ। ସୋନା ବି ଯାଇଥିଲା, ଅଧା ବାଟରୁ ପଳେଇ ଆଇଲା, କହିଲା ମୁଁ ଆଉ ଯିବିନି। Train line, train line. ଏକଦମ ମାନେ ଜଙ୍ଗଲ ଜଙ୍ଗଲ ରାସ୍ତା, ଏକଦମ ବଢ଼ିଆ ଲାଗୁଛି, ପୁରା ଘାଟି ରାସ୍ତା। ମାନେ ଆମେ ବୋଧେ ଦି କେତେବେଳେ ଆମେ ଘାଟି ଭିତରେ ପଶିଲୁନି, ପାଖାପାଖି ଦିନ 11ଟା ବେଳୁ ନାଇଁ କି 10ଟା ଖଣ୍ଡେ ବେଳୁ, 10ଟା 10ଟା।
10ଟା 11ଟା।
ହଁ, ସେତେବେଳେ ବସୁଛୁ, ତା ଭିତରେ ତ ବୁଲୁଛୁ ଏମିତି ଖାଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସିଏ ବି ଭିଡ଼ିଓ କରୁଛି, ମୁଁ ତାର ଭିଡ଼ିଓ କରୁଛି। ମାର ହର୍ନ ମାରେ ତା यार क्रॉस करना है, ଏଟା ଅଛି। ତେରିକା ଆଉ ଟିକେ ରଖିତେ, ବାଜିବ ବାଜିବ ବାଜିବ, କିଛି ହବନି, don't worry. ଏଠି କଫି ପ୍ଲାଣ୍ଟେସନ ହେଇଛି। ଏଇଟା କହୁଛନ୍ତି ଅନନ୍ତ କଫି ପ୍ଲାଣ୍ଟେସନ ସାଇଡ୍ ରହିଗଲା। ଆନି ଶୋଇଗଲାଣି। ଆମେ ଯାଉଛୁ ଭ୍ୟୁ ପଏଣ୍ଟ ଦେଖିବାକୁ ଆରାକୁ ଭ୍ୟାଲି। ସନ୍ଧ୍ୟା, ମାନେ ସନ୍ଧ୍ୟା ନା ଉପରବେଳା 4:30 ପାଖାପାଖି ହେଲାଣି। ମାଇ ଗଡ୍, କୋଉ ଭ୍ୟୁ ପଏଣ୍ଟ ମିଳିସାରିଲା। ଓଇ ତେରି, ଏଠି ଗାଡ଼ି ରଖିବାକୁ ଜାଗା ନାହିଁ। ନହେଲେ ମତେ ଆଗ ଭ୍ୟୁ ପଏଣ୍ଟ ଆଗରେ ହେଇଗଲାଣି ତ ମତେ ଲାଗୁଛି ପାଖାପାଖି ରହିବ। ଏଇ ଭ୍ୟୁଟା ବୋଧେ ଆମେ ଦେଖିବା। ଏ ଗାଡ଼ିରୁ ଯାହା ଟିକେ ଟିକେ ଦେଖାଯାଉଛି। ଆଉ 2 କିଲୋମିଟର ରହିଲା। ମାଇ ଗଡ୍, କ'ଣ ହେଇଛି ଏଟା? ଗୋଲିକଣ୍ଡା ଭ୍ୟୁ ପଏଣ୍ଟ। ଆମେ ଅଲମୋଷ୍ଟ ଲାଇକ୍ ଟପ୍ ପାଖାପାଖି ଅଛୁ ଏଠି। ପୁରା ତାର ବଟମ୍ ଭ୍ୟୁଟା ଏଇଠି ମେଘ ଆସୁଛି ଏଠି ତଳେ ଆମର। ଏପଟେ ସେ ଗଛ ଗୁଡ଼ା ରହିଯାଇଛି ବୋଲି ଟିକେ ଭ୍ୟୁଟା ଆସୁନି। ଏ ପୁରା ଏମିତି ପାହାଡ଼, ତା ପଛରେ ପାହାଡ଼, ତା ପଛରେ ପାହାଡ଼। କ'ଣ ଇଏ ହେଇଛି ଭ୍ୟୁଟା, ଆଖିରେ ନ ଦେଖିଲେ ପୁରା ବିଶ୍ୱାସ କରିହେବନି। ମାନେ କେତେ ଥାକ ଥାକ ସେ ପାହାଡ଼ ହେଇଛି ଦେଖୁଛ। ହଁ, ଆମେ ଏଇ ରୋଡ଼ ତ ଆଇଲେ ଏଠି ବସ୍ ଫସ୍ ଆସୁଛନ୍ତି ଏଠି ଆଉ। ବଢ଼ିଆ ଥଣ୍ଡା ପବନ ଦଉଛି ଭାଇ। ତଳେ ଦେଖୁନ, ଏଠି ଇଏ ଯାଉଛି, ଏଠି ମେଘ ବସୁଛି ଏଠି।
ମେଘ ନୁହଁ ସେଟା।
ଧୂଆଁଟା ଯାଉଛି, ଧୂଆଁଟା କିଏ ଦେଖ। ନାଇଁ ବେ, ଦେଖୁନୁ ସେଠି ବା ଏଇଠି ହେଇ ସେଠି ବି ଏଇଠି।
ସେଇଟା ବି ଧୂଆଁ।
ନାଇଁ, ଧୂଆଁ ନୁହଁ।
ସେଟା ଧୂଆଁ।
ଧୂଆଁ ଟପ୍ ଏଇଟା ପୁରା। ଆମେ ପାଖାପାଖି ଟପ୍ରେ ପାଖାପାଖି ଅଛନ୍ତି। ଦେଖୁନୁ ସେଇଟା କେତେ ଉଚ୍ଚା ଏଇଟା ଗୋଟେ।
ଏଇଟା ବି ବହୁତ ଉଚ୍ଚା ଏଇଟା।
ଏଇଟା ମଝିରେ ମେଘ ଟାଇପ୍ର, ଏଇଟା ପୁରା ଫୁଲ୍ ହେଇଯାଏ। ନାଇଁ, ତମେ ଖାଅ। କେମିତି ଲାଗୁଛି ଏଇଟା? କଣ କହୁଛ? ହେଲା, କେମିତି ଲାଗୁଛ ନା? ବଢ଼ିଆ ହେଇଛି। ଦେଲା, ମୁଁ ଟିକେ ଟେଷ୍ଟ କରେ।
ଲଙ୍କା ଲୁଣ ଲଗେଇ ଦେଇଛି ତ ଭଲ ଲାଗୁଛି। ଆଉ ଗୋଟେ ଆଣିବ?
ମିଠା ମିଠା ଅଛି ନା? ତୁ ଟିକେ ଆସିକି ଚଲଉନୁ। କେତେ ଭାଇର ହେଲ୍ପ କରିବା ଅଛି ତୋର।
ଦୀପ ଗଲା ଗୋଟେ।
ସବୁ କଫି ପ୍ଲାଣ୍ଟେସନ ହେଇଛି ଏରା। ବଢ଼ିଆ କଫି ପ୍ଲାଣ୍ଟେସନ ହେଇଛି ଏଠି ସବୁ।
କଫି ବିକୁଛ।
ହଁ, ଏଇଟା କଫି ପ୍ଲାଣ୍ଟେସନ ଏଇଟା। ଏଇଠି ତାର ଗୋଟେ ଏଣ୍ଟ୍ରି ଫେଣ୍ଟ୍ରି କ'ଣ ଅଛି କ'ଣ ଆମେ ଭିତରେ ଯିବାନି ଆମେ ଏଇଠି। ବଢ଼ିଆ ଭିଉଟା, ମାନେ କେତେ ଲମ୍ବା ଲମ୍ବା ଏପଟେ କେତେ କଫି ଚାଷ ହେଇଛି ଏଠି। ଗଦା ଗଦା ପୁରା ପ୍ରବଳ ଚାଷ ହେଇଛି। ଏଇଟା ଆମେ ବର୍ତ୍ତମାନ ଶିମିଳିଗୁଡ଼ା ଆଡ଼କୁ ବୁଲିବାକୁ ଚାହୁଁଛୁ। ଏଠି ବୁଲିବାକୁ ଯାଉଛୁ, ଏଠି ବୁଲିଲୁ। ଏଇଠୁ ଆମେ ଏତେ ଦିନ ଯାକ ବୁଲିଲୁ, ଆନ୍ଧ୍ରରେ ଜମା ବର୍ଷା ନାହିଁ। ଓଡ଼ିଶା, ଏଇଟା ଓଡ଼ିଶା ବର୍ଡର ହେଲାଣି, ପୁରା ବର୍ଷା ଚାରିଆଡ଼େ ବର୍ଷା। Welcome to Odisha. ବର୍ତ୍ତମାନ ଆନ୍ଧ୍ରରୁ ଓଡ଼ିଶାରେ ପଶିଲୁ। ଶିମିଳିଗୁଡ଼ା କେତେ ଦେଖୁଛି, ଆହୁରି 65 କିଲୋମିଟର।
65, ହଁ, ଘଣ୍ଟେ 30 ମିନିଟ୍।
ଏଇଟା ଆମର ଏଟା ରୁମ୍। ଏଇଟା ଶିମିଳିଗୁଡ଼ାର 2ଟା ଡବଲ ବେଡ୍ ଦେଇଛି। ଭଲ ସ୍ପେସିୟସ୍ ରୁମ୍ଟା ଅଛି। ଆଉ ଏଇଟା ଥଣ୍ଡା ହେଉଛି। ଯଦିଓ ଏସି ଦେଇଛି, ମୋତେ ଲାଗୁନି ଆମର ଏସି ଦରକାର ପଡ଼ିବ। ଫ୍ୟାନ୍ ଦେଇକି ବି ଥଣ୍ଡା ଲାଗୁଛି।
ତମକୁ କଣ ଜୋର ଥଣ୍ଡା ହେଇଛି? କୁନୁ, ମେଡିସିନ ଖାଇଦିଅ ଆଉ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଆଉ ଟିକେ ଖାଇଦବା କାଲି।
ଖାଉଛୁ ବା?
ଦୀପ କହୁଛି କାଲି ଆସିକି ସେମିଳିଗୁଡ଼ାରେ ଆମେ ରହିଯିବା। ବାକି ଆମେ 7ଟା ଭିତରେ ବାହାରି ଗଲେ ଆମେ 5ଟା ସୁଦ୍ଧା ଭୁବନେଶ୍ୱରରେ, 4ଟା 5ଟା ସୁଦ୍ଧା।
ଓକେ, ସେମିତି କଲେ ହବ। ଏଇଟା ଆସିବ ଆସି କୁଆଡ଼େ ଯିବା ଦରକାର ନାହିଁ।
ତମେ ଯଦି ଅଟକିବ ତାହେଲେ ଟିକେ
ଅଟକିବ ଘଣ୍ଟାଟେ ମ୍ୟାକ୍ସିମମ୍। ଲଞ୍ଚ ପାଇଁ ଗୋଟେ ଘଣ୍ଟା ଅଟକିବାର ଅଛି ଆଉ କଣ।
ହଁ, ସେୟା କରିବା।
ଇଏ କରିବ, ଆନ୍ଧ୍ରରେ ସ୍ପିଡ୍ କରିବ ଟିକେ।
ନା, 2ଟା ମଗାଇଥିଲା ନା କଣ?
ଗୋଟିଏ ଲେଖିଛନ୍ତି।
ଗୋଟେ ଲେଖିଛନ୍ତି। ହଁ, ଭଲ ହେଲା।